ନମସ୍କାର, ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୌସୁମୀ ମଣ୍ଡଳ କିଚେନ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ନୂଆ ରେସିପି ପଠାଇଛନ୍ତି ଚଟପଟା ମ୍ୟାଗି। ଯିଏକି ପଠାଇଛନ୍ତି ତାଙ୍କ ନାଁ ହେଉଛି ପ୍ରସନ୍ନ କୁମାର ମାଝୀ। ତାଙ୍କର ଗୋଟେ ଗେମିଂ ଚ୍ୟାନେଲ୍ ବି ମଧ୍ୟ ଅଛି। ସେ ମୋତେ ଏଇ ଭିଡ଼ିଓଟି, ଫଟୋଟି ପଠାଇଛନ୍ତି। ତ ଆଜିର ନୂଆ ଭିଡ଼ିଓ ହେଉଛି ବିନା ବେସନର କ୍ରିସ୍ପି ଆଳୁ ପକୁଡ଼ି। ଆଳୁ ପକୁଡ଼ି ସାଧାରଣତଃ ଆମେ ବେସନରେ ପକାଉ, ବେସନରେ ବନାଉ, କିନ୍ତୁ ଏଇଟା ମୁଁ ବିନା ବେସନରେ ବନେଇବି। ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି ନା କିଛି ଆଳୁ ନେଇଛି, ମିନିମମ୍ 5ଟା ଆଳୁ ନେଇଛି। 5ଟା ଆଳୁର ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏମିତି ହାଲକା ଚୋପା ରହିଲେ ଚଳିବ, କିନ୍ତୁ ଆପଣ ଚାହିଁଲେ ଯଦି ପୁରା ଚୋପା ବାହାର କରିପାରିବେ। ଏଇଠି ଦେଖନ୍ତୁ, ମୁଁ କିଛି କୋରା ନେଇଛି, ଯେଉଁଟାକି ବଡ଼ ଟିକେ ଦାନା ବାଲା, ଏମିତି ଛୋଟ କୋରା ଟୋଟାଲି ନୁହଁ, ମାନେ ଛୋଟ ଗ୍ରେଡ଼ର ଟୋଟାଲି ନୁହଁ, ଟିକେ ବଡ଼ ଗ୍ରେଡ଼ର। ଏଇ ରଙ୍ଗ ଟିକେ ବଡ଼ ବଡ଼ ଟିକେ ଦାନା ବାହାରୁଥିବ, ସେଇଭଳି ଆପଣ କରିନେବେ। ଏବେ ଦେଖନ୍ତୁ, ଭଲ ଭାବରେ ୟାକୁ ଗ୍ରେଟ୍ କରିନିଅନ୍ତୁ। ଦେଖନ୍ତୁ, ଏଇ ଏମିତି ଛୋଟ ଛୋଟ ବାହାରୁଥିବ, ବେଶୀ ପତଳା ବାହାରୁନଥିବ। ୟାକୁ ଏବେ କ'ଣ କରିବା ନା ଭଲ ଭାବରେ ଧୋଇଦେବା, ଯେତେ ପର୍ଯ୍ୟନ୍ତ ଏହାର ଷ୍ଟାର୍ଚ ପୁରା ବିଲକୁଲ ନ ଯାଇଛି। ଏମିତି ଧୋଇ ଦିଅନ୍ତୁ ଆଉ ପୁରା ଷ୍ଟାର୍ଚ ଫ୍ରି କରିଦିଅନ୍ତୁ, ଯେମିତି ଏହାର ଷ୍ଟାର୍ଚ ଟୋଟାଲି ରହିବନି। ୟାକୁ ଏମିତି 2-3 ଥର ଏମିତି ପାଣିରେ, ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏଟାକୁ ଧୋଇ ଦେଇ ଚିପୁଡ଼ି ମୁଁ କାଟି ଦେଇଛି। ଏଇଟା ପୁରା ବନ୍ଧାକୋବି ଭଳିଆ ଦେଖାଯାଉଛି, ତାର ଏମିତି ହିଁ ଦେଖାହେବ। ଦେନ୍ ମୁଁ ଆଡ଼୍ କଲି କିଛି କଟା ଭୁସୁଙ୍ଗା ପତ୍ର। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ଦେନ୍ ମୁଁ ଆଡ଼୍ କଲି କିଛି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ମୁଁ ଆଡ଼୍ କଲି କିଛି କଞ୍ଚା ଲଙ୍କା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ଦେଇପାରିବେ। ଦେନ୍ ମୁଁ ଆଡ଼୍ କଲି କର୍ଣ୍ଣଫ୍ଲୋର୍। ମୁଁ ଏଇଠି ପାଖାପାଖି 3 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଆପଣ ଆପଣଙ୍କ ପଟାଟୋ କ୍ୱାଣ୍ଟିଟି ବା ଆଳୁ କ୍ୱାଣ୍ଟିଟିରେ ଆପଣ ଦେଇପାରିବେ। ଦେନ୍ ମୁଁ ବାଇଣ୍ଡିଙ୍ଗ ପାଇଁ ଏଇଠି ଦେଉଛି କିଛି ମଇଦା। ମୁଁ ଏଇଠି 2 ଟେବଲ୍ ସ୍ପୁନ୍ ମଇଦା ଦେଇଛି। ଦେଖନ୍ତୁ, ମଇଦା ଦେଲି। ଆପଣ ଚାହିଁଲେ ଏଇଠି ବେସନ ବି ଦେଇପାରିବେ। ଦେନ୍ ମୁଁ ଆଡ଼୍ କଲି କିଛି ଚିଲି ପାଉଡ଼ର। ମୁଁ ଏଠି 1 ଟେବଲ୍ ସ୍ପୁନ୍ ପାଖାପାଖି ଦେଲି ଚିଲି ପାଉଡ଼ର, କାହିଁକିନା ମୁଁ ଅଲରେଡ଼ି ଏଇଠି କଞ୍ଚା ଲଙ୍କା ଦେଇଦେଇଛି। ଦେନ୍ ମୁଁ ଆଡ଼୍ କଲି କିଛି ଲୁଣ। ଏବେ ଏଇ ଭଲ ମିକ୍ସଚର୍କୁ ଭଲ ଭାବରେ ଆମେ ମିଶାଇ ନେବା। ବିନା ପାଣିରେ ୟାକୁ ଗୋଳେଇବେ। ଏଇଟା ଗୋଟେ ଟ୍ରିକ୍, ଯେଉଁଟାକି ବିନା ପାଣିରେ ଗୋଳେଇବେ, କାହିଁକିନା ଯେହେତୁ ପଟାଟୋରେ କିଛି ପାଣି ଥାଏ, ସେଇଟା ସେ ସୋକ୍ କରିନେବ ଆଉ ଭଲ ଭାବରେ ଆମ ଚକଟା ହେଇଯିବ। ଦେଖନ୍ତୁ, ଏଇଟା ଆମର ବେଟର୍ ପୁରା ରେଡ଼ି ହେଇଗଲାଣି। ଆମ ପଟାଟୋ ପୁରାକୁ ଭଲ ଭାବରେ ଆମେ ମିଶାଇ ଦେଇଛୁ। ଦେନ୍ ଆମେ ଆଡ଼୍ କରିବା କିଛି ହଳଦୀ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ବିନା ହଳଦୀରେ ବି ବନେଇ ପାରିବେ, ତାର ବି ଭଲ କଲର୍ ଆସିବ। ତ ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ୟାକୁ ଆମେ ଏବେ ଛାଣିବା। ଦେଖନ୍ତୁ, ୟାକୁ ମୁଁ ମିଶାଇ ଦେଲି। ଦେଖନ୍ତୁ, ଏଠି ତେଲ ଗରମ ହେଇ ଆସିଲାଣି। ମୁଁ ଗରମ ତେଲ ଚେକ୍ କରିବା ପାଇଁ ମୁଁ ଏଇଠି କିଛି ଗୋଟେ ପକାଇ ଦେଇଥିଲି। ଏବେ ଆମେ ଆଡ଼୍ କରିବା ପକୁଡ଼ି। ଦେଖନ୍ତୁ, ମୁଁ କେମିତି ପକାଉଛି, ଯେମିତିକି ଆମେ ବରା ପକାଉ ସେଇଭଳିଆ, କିନ୍ତୁ କଣା ରଖି କରିବାନି, ସେଇଭଳି ଆମେ ପକାଇବା। ଦେଖନ୍ତୁ, ହାଲକା ହାତରେ ନିଅନ୍ତୁ। ମୁଁ ଯେଉଁ ଷ୍ଟାଇଲରେ ପକାଉଛି, ଆପଣ ସେଇ ଷ୍ଟାଇଲରେ ପକାନ୍ତୁ। ଆଉ ୟାକୁ ଏମିତି ହିଁ ବନାନ୍ତି, କାହିଁକିନା ଏହାର ଯେଉଁ ଖୋଲା ଲଚ୍ଛା, ଏହାର ଲଚ୍ଛା ଗୁଡ଼ା ଟେଷ୍ଟ ବହୁତ ବଢ଼ିଆ ଲାଗେ ଆଉ ତା ବହୁତ କ୍ରିସ୍ପି ହୁଏ। ସେଇପାଇଁ ୟାକୁ ଆମେ ଏମିତି ବନାଉ। ଏଇଟା ମୁଖ୍ୟତଃ ୟାକୁ କୁହନ୍ତି ଲଚ୍ଛା ପକୁଡ଼ି। ତ ଏମିତି ଆପଣ ବନାନ୍ତୁ, ଆକୁ ବହୁତ ଟେଷ୍ଟି ହେବ, ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ମୁଁ ଥରେ କରେ ମୁଁ 5-6ଟା ମୋର ହେଇଯାଇଥିଲା, ମୁଁ ୟାକୁ କାଢ଼ି ନେଉଛି। ଦେନ୍ ଆମେ ଏଇଭଳି ଉପାୟରେ ଆଉ ସବୁ ପକୁଡ଼ି ମଧ୍ୟ ଆମେ ପକାଇ ନେବା। ଦେଖନ୍ତୁ, ଏ ଆକୁ ଫ୍ଲେମ୍ ମିଡ଼ିୟମରେ ୟାକୁ ଛାଣିବେ। ଦେଖନ୍ତୁ, ମୁଁ ଥରେ କାଢ଼ି ନେଇଛି, ଆଉ ଥରେ ଏମିତି ପକାଇ ଦେଉଛି। ଦେଖନ୍ତୁ, ମୁଁ କେଉଁ ଷ୍ଟାଇଲରେ ପକାଉଛି, ଯେଉଁ ଉପାୟରେ ପକାଉଛି, ଆପଣ ବି ସେଇ ଉପାୟରେ ଛୋଟ ଛୋଟ କିମ୍ବା ବଡ଼ ବଡ଼, ଆପଣ ଆପଣଙ୍କ ସାଇଜ୍ ଅନୁସାରେ, ମାନେ ଆପଣଙ୍କୁ ଯେଉଁ ସାଇଜ୍ରେ ପସନ୍ଦ, ଆପଣ ସେଇ ଅନୁସାରେ ଛାଣିପାରିବେ। ଦେଖନ୍ତୁ, ଏଇଭଳି ଉପାୟରେ ଆମେ ସବୁ ପକୁଡ଼ିକୁ ଛାଣି ନେଲେ। ଏବେ ଚାଲନ୍ତୁ ତାକୁ ସର୍ଭ କରିବା। ଦେଖନ୍ତୁ, ପକୁଡ଼ି କେତେ କ୍ରିସ୍ପି ହେଇଛି, ବହୁତ ହି ଟେଷ୍ଟି ଲାଗୁଥିଲା ଏଇଟା। ବିନା ବେସନରେ ଆଳୁ ପକୁଡ଼ି ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। ଧନ୍ୟବାଦ।